ଜୟ ଗୁରୁଦେବ, ଜୟ ହିନ୍ଦ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଇଣ୍ଡିଆ ଉପରେ। ତ ଫ୍ରେଣ୍ଡସ୍, ଏହା କୌଣସି ଆପଣମାନଙ୍କର ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆପଣମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSCର RI, ARI, ଅମିନ, SFS, ICDS, ଏ ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହୁଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏହା କୌଣସି ଆମର ଏମିତି ସେମିତି କ୍ୱେଶ୍ଚିନ୍ ନୁହେଁ। ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ବାଛି ବାଛି ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? West Bengal share boundary with how many foreign countries? ଆପଣମାନଙ୍କର ୱେଷ୍ଟ ବେଙ୍ଗଲ, ଯେଉଁ ୱେଷ୍ଟ ବେଙ୍ଗଲ ରହିଲା, ସେ ସେୟାର କରିଛି ତାର ବାଉଣ୍ଡ୍ରିଟାକୁ ୱିଥ୍ how many countries? କେତେ ଗୁଡ଼ିଏ କଣ୍ଟ୍ରି ସହିତ ବାଂଲାଦେଶ ତାର ବାଉଣ୍ଡ୍ରି ସେୟାର କରିଛି ବୋଲି ପଚାରିଛି। ତ କେତେ ଗୁଡ଼ିଏ ନା ଅପସନ୍ ସି ହେବ ରାଇଟ୍ ଆନ୍ସର, ତିନୋଟି, ଥ୍ରୀ କଣ୍ଟ୍ରିଜ୍ ଆପଣମାନଙ୍କର କ'ଣ ନା ବାଉଣ୍ଡ୍ରି ସେୟାର କରିଛି ୱେଷ୍ଟ ବେଙ୍ଗଲଟି। ଆପଣମାନଙ୍କର ୱେଷ୍ଟ ବେଙ୍ଗଲଟି ତିନିଟା କଣ୍ଟ୍ରି ସହିତ ତାର ବର୍ଡ଼ରଟିକୁ ସେୟାର କରିଛି। ସେ କଣ୍ଟ୍ରି ଗୁଡ଼ାକ କ'ଣ କ'ଣ ନୋଟ୍ କରନ୍ତୁ। ଗୋଟେ ହେଲା ବାଂଲାଦେଶ, ଫାର୍ଷ୍ଟ ହେଲା ବାଂଲାଦେଶ, ସେକେଣ୍ଡ ହେଲା ଆପଣମାନଙ୍କର ଭୁଟାନ, ଆଉ ଗୋଟେ ହେଲା ଆପଣଙ୍କର ଥାର୍ଡ଼ ହେଲା ନେପାଳ। ଏଇ ତିନୋଟି କଣ୍ଟ୍ରି ସହିତ ଆପଣମାନଙ୍କର ୱେଷ୍ଟ ବେଙ୍ଗଲଟି ବର୍ଡ଼ର ସେୟାର କରିଛି। ତ କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which of the following town is located the eastern most? କହିଲା କି ସବୁଠାରୁ କ'ଣ ନା ପୂର୍ବରେ, ସବୁଠାରୁ ପୂର୍ବରେ ଆପଣମାନ କେଉଁ ଟାଉନଟି ରହିଛି ବୋଲି କହିଲା। କ'ଣ କେଉଁ ଟାଉନଟି ରହିଛି ଆପଣମାନଙ୍କର ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜାମଶେଦପୁର, ଯିଏକି ଆପଣମାନଙ୍କର କ'ଣ ସବୁଠାରୁ ପୂର୍ବ ଦିଗରେ ଅବସ୍ଥିତ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଲା? Among the following cities, which one in nearest to the Tropic of Cancer? କହିଲା କି ଆପଣମାନଙ୍କର କେଉଁ ସିଟିଟି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ସାଇଡ଼୍ରେ ରହିଛି ବୋଲି କହିଲା, ପାଖାପାଖି ରହିଛି ବୋଲି କହିଲା। କେଉଁଟା ନା ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କୋଲକାତା। କୋଲକାତା ଯିଏକି ଆପଣମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖାପାଖି ରହିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ନା which one of the following states does not form border with Bangladesh? କହିଲା କି which one of the following state, କେଉଁ state does not form border with Bangladesh? Bangladesh ସହିତ କେଉଁ ଷ୍ଟେଟ୍ଟି ଆପଣମାନଙ୍କର ବର୍ଡର ସେୟାର କରିନି ବୋଲି ପଚାରିଲା। କେଉଁ ଷ୍ଟେଟ୍ଟି ନା ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ହବ? ଆପଣମାନଙ୍କର ଅପସନ୍ ବି ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମଣିପୁର। ମଣିପୁର ଯିଏକି ଆପଣମାନଙ୍କର ବାଂଲାଦେଶ ସହିତ ବର୍ଡରଟି ସେୟାର କରିନାହିଁ। ତ କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। The southern point of India is located? କହିଲା କି ଇଣ୍ଡିଆର ସବୁଠାରୁ ଦକ୍ଷିଣରେ କିଏ ଅଛି ବୋଲି ପଚାରିଲା। ତ କିଏ ରହିଛି? କ'ଣ ହେଇଯିବ ଫ୍ରେଣ୍ଡସ୍? କିଏ ଆପଣମାନଙ୍କର ସବୁଠୁ ଦକ୍ଷିଣରେ ଅବସ୍ଥିତ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଗ୍ରେଟ୍ ନିକୋବାର। ଗ୍ରେଟ୍ ନିକୋବାର ଆପଣମାନଙ୍କର ଇଣ୍ଡିଆର ସବୁଠାରୁ ସାଉଥର୍ନ ପଏଣ୍ଟରେ ରହିଛି। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଯିବା। The southern most point of India is named? ଯୋଉ ସାଉଥର୍ନ ପଏଣ୍ଟ ରହିଛି ତାର ନାଁଟା କ'ଣ ବୋଲି କହିଲା। କ'ଣ କହିଲା ନା ଅପସନ୍ ବି ହେଇଯିବ right answer, Indira point. Indira point ଯିଏକି ସବୁଠାରୁ ଦକ୍ଷିଣରେ ରହିଛି। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଲା? The group of language spoken by the largest number of people in India is? କହିଲା କି ଲାର୍ଜେଷ୍ଟ ନମ୍ବର ଅଫ ପିପୁଲ ଇଣ୍ଡିଆରେ ଲାଙ୍ଗୁଏଜ ସ୍ପୋକେନ୍। ଅପସନ୍ ବି ହେଇଯିବ right answer, Indo Aryan. Indo Aryan ଯିଏକି ଆପଣମାନଙ୍କର ଲାର୍ଜେଷ୍ଟ ନମ୍ବର ଅଫ ପିପୁଲ ଇଣ୍ଡିଆରେ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଲା? The most urbanized community in India is that of the? କ'ଣ ହେଇଯିବ ନା ହିନ୍ଦୁ ହେଇଯିବ ନା ମୁସଲମାନ ନା ଖ୍ରୀଷ୍ଟିଆନ ନା ଜୋରୋଷ୍ଟ୍ରିଆନ? କ'ଣ ହବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଜୋରୋଷ୍ଟ୍ରିଆନ, ଯିଏକି ଆପଣମାନଙ୍କର କ'ଣ ମୋଷ୍ଟ ଅର୍ବାନାଇଜେଡ କମ୍ୟୁନିଟି ଇଣ୍ଡିଆରେ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ ଯିବା। Among the following Indian state, which one has the minimum total forest cover? କହିଲା କି ମିନିମମ୍ ଟୋଟାଲ ଫରେଷ୍ଟ କଭର କରିଛି ଇଣ୍ଡିଆର କେଉଁ ଷ୍ଟେଟଟି ବୋଲି ପଚାରିଛି। ତ କିଏ ସମୁଦାୟ କମ୍ ଜଙ୍ଗଲପୂର୍ଣ୍ଣ ଷ୍ଟେଟଟା କିଏ ଆପଣମାନଙ୍କର ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ହରିୟାଣା। ହରିୟାଣା ଯିଏକି ଆପଣମାନଙ୍କର ସମୁଦାୟ କମ୍ ଜଙ୍ଗଲପୂର୍ଣ୍ଣ ଷ୍ଟେଟଟି ଇଣ୍ଡିଆର। ତ କ୍ଲିୟର? ନେକ୍ସଟ କ'ଣ କହିଲା? Which one of the following mountain peaks of Himalaya is not India? କହିଲା କି ଆପଣମାନଙ୍କର କେଉଁ ମାଉଣ୍ଟେନଟା, କେଉଁ ପିକ୍ଟା ହିମାଳୟର କ'ଣ ହେଇଛି ନା ଇଣ୍ଡିଆରେ ରହିନି, not in India.
ଇଣ୍ଡିଆ ବାହାରେ ରହିଯାଇଛି। ହିମାଳୟର କେଉଁ ମାଉଣ୍ଟେନଟା ବୋଲି ପଚାରିଛି। ତ କେଉଁଟା ନା ଆପଣମାନଙ୍କର ଅପସନ୍ ହେଇଯିବ ରାଇଟ୍ ଆନ୍ସର୍ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଯିଏକି ଆପଣମାନଙ୍କର ଇଣ୍ଡିଆରେ ନାହିଁ। ତ କ୍ଲିୟର ଫ୍ରେଣ୍ଡସ୍? ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓ ଦେଖା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।